Welcome, my dear students. Today we will discuss about a very interesting story. In this story, you will particularly know how a king's cleverness is required. ସବୁ ସମୟରେ ରାଜାଙ୍କର କିପରି ଗୋଟେ ଉପସ୍ଥିତ ଗୋଟେ ପ୍ରେଜେଣ୍ଟ ମାଇଣ୍ଡ ଦରକାର, କ୍ଲେଭରନେସ୍ ଦରକାର to decide any difficult situation and problem. ଆଜିର କାହାଣୀ ଏ ୱାଇଜ୍ କିଙ୍ଗ, ଗୋଟିଏ ଜଣେ ବିଜ୍ଞ ରାଜା। Okay, my dear children, once there was a king. ଏକଦା ଜଣେ ରାଜା ଥିଲେ। His name was Bikram. This king whose name was Bikram. ସେ ରାଜାଙ୍କର ନାମ ଥିଲା ବିକ୍ରମ। He was a very wise king. ବହୁତ ଜ୍ଞାନୀ ଲୋକ ଥିଲେ ସେ, ଜ୍ଞାନୀ ରାଜା ଥିଲେ। ୱାଇଜ୍ ହେଲା ଜ୍ଞାନୀ। One day, two women came to the king. ଦିନେ କ'ଣ ହେଲା, ଦୁଇ ଜଣ ସ୍ତ୍ରୀ ଲୋକ, two women came to the king, ରାଜାଙ୍କ ପାଖକୁ ଆସିଲେ। ସେମାନେ ଥିଲେ Sita and Lakshmi. Sita and Lakshmi, these were the two women who came to the king's court. They were sisters, ଦି ଭଉଣୀ ସେମାନେ। They had a baby with them. ସେମାନଙ୍କ ସହିତ ଗୋଟେ ବେବି ଥିଲା, ଶିଶୁଟିଏ ଥିଲା। "Please let me have the baby," Sita said to the king. Sita ସେଇଠୁ ରାଜାଙ୍କୁ ନିବେଦନ କରି କହିଲା, "Please have my baby, give my baby. ମତେ ମୋର ଏଇ ଶିଶୁଟିକୁ ଦେଇଦିଅନ୍ତୁ ମହାରାଜ। I am his mother. ପ୍ରକୃତରେ ସେଇ ଶିଶୁର ମା ହେଉଛି ମୁଁ।" ତ ଏହା ଶୁଣିଲା ପରେ ଲକ୍ଷ୍ମୀ କହୁଛନ୍ତି, "No, I am his mother. Please give him to me, my lord." ସେ କହୁଛନ୍ତି, "No, no, no, my lord, she is not the mother. I am his mother. Please give the baby to me. ଶିଶୁଟିକୁ ମତେ ଦେଇ ଦିଅନ୍ତୁ ମହାରାଜ।" King Bikram thought of a minute. ଗୋଟେ ମୁହୂର୍ତ୍ତ ଚିନ୍ତା କଲେ। କିଏ ନା ରାଜା ବିକ୍ରମ ମୁହୂର୍ତ୍ତ ଚିନ୍ତା କଲେ। Then he said to a servant, ତାଙ୍କର ଜଣେ ସେବକଙ୍କୁ ନିର୍ଦ୍ଦେଶ ଦେଲେ। କିଏ ଅଛରେ? ନା ହଜୁର ମଣିମା। ନା ଠିକ ଅଛି। ସର୍ଭେଣ୍ଟକୁ ଡାକିକି କହିଲେ, "Bring me the sword." ମତେ ଗୋଟେ ତଲୱାର ଆଣିଦିଅ, ଗୋଟେ ଖଡ଼ଗ ଆଣିଦିଅ, ଖଣ୍ଡାଟି ଆଣିଦିଅ। The man brought a sword. ତାଙ୍କର ସେ ସେବକ ତାଙ୍କୁ ଆଣିକି ଖଣ୍ଡାଟିଏ ଦେଲେ। କହିଲେ, ମହାରାଜ, ଇଏ ହେଉଛି ସେ ତୀକ୍ଷ୍ଣ ତରବାରୀ। "Whose baby is this?" the king asked the woman. For the last time ରାଜା କହୁଛନ୍ତି, ମୁଁ ଶେଷ ଥର ପାଇଁ କହିଦେଉଛି, କାହାର ପ୍ରକୃତରେ ବେବି ମତେ କୁହ, ଏ ଶିଶୁଟି କାହାର ମତେ କୁହ। "He is my baby," said Sita. Sita କହିଲା, ତାହା ମୋର ଶିଶୁ ଆଜ୍ଞା ମହାରାଜ, ଶିଶୁଟି ମୋର। "He is my baby," said Lakshmi too. Lakshmi ମଧ୍ୟ କହିଲେ, ନା ମହାରାଜ, ଶିଶୁଟି ମୋର। ରାଜା କହିଲେ, ଠିକ ଅଛି, all right, cut the baby into two. Give one half to Sita and the other half to Lakshmi. ସର୍ଭେଣ୍ଟକୁ ନିର୍ଦ୍ଦେଶ ଦେଲେ, କହିଲେ, ସେ ଖଡ଼ଗରେ ବେବିକୁ ଦୁଇ ଖଣ୍ଡ କରିଦିଅ, ସମାନ ଦୁଇ ଖଣ୍ଡ କରିଦିଅ। ହାଫ୍ ଦେଇଦିଅ ସୀତାଙ୍କୁ, ହାଫ୍ ଦେଇଦିଅ ଲକ୍ଷ୍ମୀଙ୍କୁ। ତ the servant was about to kill the baby, but suddenly Sita began to cry. ହଠାତ୍ କିନା ସୀତା କାନ୍ଦିବାକୁ ଆରମ୍ଭ କଲେ। "Please do not kill the baby. Please do not kill the baby. ମହାରାଜ, ଶିଶୁଟିକୁ ହତ୍ୟା କରନ୍ତୁ ନାହିଁ, ହତ୍ୟା କରନ୍ତୁ ନାହିଁ। Give him to Lakshmi. ତାକୁ ଲକ୍ଷ୍ମୀକୁ ଦେଇ ଦିଅନ୍ତୁ। But let him live. ଶିଶୁଟିକୁ ବଞ୍ଚିବାକୁ ଦିଅନ୍ତୁ, ମୁଁ ତାର ମା ନୁହଁ। ଲକ୍ଷ୍ମୀକୁ ଦେଇ ଦିଅନ୍ତୁ, ସେଇ ତାର ମା, ସେଇ ତାର ପାଳୁ, ଶିଶୁଟି ବଞ୍ଚିକି ରହୁ ମହାରାଜ। Don't kill the baby. The king said to Lakshmi, ପିଲାମାନେ ଏବେ ଜାଣିପାରୁଥିବ ରାଜାଙ୍କର ଡିସିସନ୍ କୋଉ ଉପରେ ପଏଣ୍ଟ ଆଉଟ୍ ହେବାକୁ ଯାଉଛି ହେଲା। ରାଜା ଏବେ ଜାଣିଗଲେ, ବୁଝିଗଲେ ପ୍ରକୃତର ମା କିଏ। ରାଜା କହିଲେ, "Lakshmi, you are a liar. I will punish you." Lakshmi, ତୁମେ ଜଣେ ମିଥ୍ୟାବାଦିନୀ, ତମେ ମିଛେଇ, and I will punish you. ମୁଁ ତୁମକୁ ପନିଶ କରିବି, ଦଣ୍ଡ ଦେବି। Give the baby to Sita. ଏବଂ କହିଲେ, ଏ ବେବିଟିକୁ ଏଥରକ ସୀତାକୁ ଦେଇଦିଅ। ହେଲା। Sir, said Sita, Manima, don't punish my sister. ମୋ ଭଉଣୀକୁ ପନିଶମେଣ୍ଟ ଦିଅନ୍ତୁ ନାହିଁ, ଦଣ୍ଡ ଦିଅନ୍ତୁ ନାହିଁ, ଶାସ୍ତି ଦିଅନ୍ତୁ ନାହିଁ। She is my sister. ସେ ମୋର ଭଉଣୀ। ଇଏ ମୋର ପୁଅ, ସେ ମୋର ଭଉଣୀ। ମୁଁ କେହି ଜଣେ ଶାସ୍ତି ପାଆନ୍ତୁ ତାହା ଇଚ୍ଛା କରେ ନା ମହାରାଜ। The king then understood pain of the heart of the woman. ତେଣୁ ସେଇ ମହିଳାଙ୍କ ହୃଦୟର ଯେଉଁ ବେଦନା, ତାର ଯେଉଁ ଦୁଃଖ ବୁଝିଲେ and did not punish Lakshmi. ଲକ୍ଷ୍ମୀକି ଆଉ ଦଣ୍ଡ ଦେଲେ ନାହିଁ। The women went away happily. ତେଣୁ ଏବେ ମହିଳାମାନେ ଖୁସିରେ ଶିଶୁଟିକୁ ଧରି ଚାଲିଗଲେ ଏବଂ ସେବେଠାରୁ ବହୁତ ବୋଧ ହୁଏ ତାଙ୍କ ଭିତରେ ଆଉ ଝଗଡ଼ା ହେଇନଥିବ। ଏବଂ ସେବେଠାରୁ ବୋଧ ହୁଏ ସୀତା କହିଥିବେ, "ଲକ୍ଷ୍ମୀ, ମୋର ପୁଅ ହେଲେ ତୋର ସେ ପୁତୁରା, ତେଣୁ ତୋର ତ ପୂର୍ଣ୍ଣ ଅଧିକାର ତା ଉପରେ ଅଛି, ନେ, ତୁ ତାକୁ ତାର କୋଳରେ ତାକୁ ବଢ଼ା।" So with this, the story ends. ପିଲାମାନେ, ତମକୁ ଭଲ ଲାଗିଥିବ ନିଶ୍ଚୟ। This is a tale piece, okay? ପ୍ରକୃତ ମା ଶିଶୁ ଦେହରେ କଣ୍ଟାଟିଏ ଫୁଟେଇବାକୁ ଦେବ ନାହିଁ। ଶିଶୁର ପାଦରେ କଣ୍ଟା ଫୁଟିଗଲେ ଯଦି ରକ୍ତ କାହାରି ହୃଦୟରୁ ଝରେ, ସେ ହେଉଛି ମାର ହୃଦୟ। ଶେଷ ପର୍ଯ୍ୟନ୍ତ ପିଲାମାନେ ମନେ ରଖିଥିବ, ବାପା ଏମିତି ଏକ ବେଦ, ଯାହାଙ୍କର ଉଚ୍ଚାରଣ ମାତ୍ରକେ ଜୀବନରେ ଘଟି ଆସୁଥିବା ଟାଳିଯିବ ଲକ୍ଷେ ବିପଦ। ତେଣୁ ବାପା ଶବ୍ଦଟିଏ ଗୋଟେ ବେଦ, ବେଦର ଶବ୍ଦ ସେ। ଆଉ ମା ଏମିତି ଏକ ଶବ୍ଦ, ତାକୁ ଉଚ୍ଚାରଣ କଲା ମାତ୍ରକେ ଆଖିରୁ ସବୁ ଶୁଖିଯିବ ଲୁହ, ଭରିଯିବ ଆଖି ନିଦ, ସ୍ୱପ୍ନ ଭରା ନିଦ। କେମିତି ଲାଗିଲା ପିଲାମାନେ? ଆଶା କରୁଛି କାହାଣୀଟି ତମକୁ ଭଲ ଲାଗିଥିବ। Have a nice day.